କଳାହାଣ୍ଡିରେ ଏଇ ମାଛକୁ କ'ଣ କୁହନ୍ତି, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜି ଇଚ୍ଛା ହେଲା ଗୋଟେ ମାଛ ଭଜା କରିବାକୁ। ଆଉ ଏଠା ଥିଲା ସ୍ପେଶାଲି ନଦୀ ମାଛ। ଆଉ ନଦୀ ମାଛ ଯେହେତୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ନଦୀ ମାଛରେ ଆଜି ହେବ ଗୋଟେ ମସଲା ଦିଆ ମାଛ ଭଜା। ସବୁବେଳେ ଭିଡ଼ିଓ ଦେଖେ, ସମସ୍ତେ ଏମିତି ଭାଜୁଛନ୍ତି, ଆଉ ମୁଁ ବି ଭାବିଲି ମୁଁ ବି ଦିନେ ଏମିତି କରିବି, କେମିତି ଲାଗେ ଖାଇକି ଜାଣିବି। ଆଉ ଯେହେତୁ ମାଛ ଭଜା ତ ବହୁତ ଖାଇଛି, କିନ୍ତୁ ଏମିତି ମସଲା ଦିଆ ମାଛ ଭଜା କେବେ ଭାଜି ନଥିଲି। ଆଉ ଆଜି ମାଛକୁ ପୁରା ଧୋଇ ଧୁଆକି ପୁରା ମସଲା ରେଡ଼ି କରିଦେଇଥିଲି। ପୁରା ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ସବୁ ଦେଇକି, ଲେମ୍ବୁ ରସ ଦେଇକି ପୁରା ମାଛଟାକୁ ପୁରା ଗୋଳେଇ ଦେଇଥିଲି। ଆଉ ଏଟା ଥିଲା ନଦୀ ମାଛ, ଯେଉଁଟାକି କଳାହାଣ୍ଡିରେ କୁହନ୍ତି ଫଳି ମାଛ। ସରି ସରି, କଳାହାଣ୍ଡିରେ ଫଳି ନୁହେଁ, କେଉଁ କେଉଁ କେତେ ଭୁଲ ହେଇଯାଉଛି। କଳାହାଣ୍ଡିରେ କୁହନ୍ତି ଫଏଲ ମାଛ, ଆଉ ଆମ ସେପଟେ କୁହନ୍ତି ଫଳି ମାଛ। ଆଉ ତା ସାଇଡ଼୍ରେ ଗୋଟେ ଥିଲା ଖୁର୍ସୁ ମାଛ, ଯେଉଁଟାକି କଳାହାଣ୍ଡିରେ କୁହନ୍ତି, ଆଉ ବାଲେଶ୍ୱରରେ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଠି ମାଆକୁ ଦେଇ ଦେଇଥିଲି ଭାଜିବା ପାଇଁ, ଆଉ ମାଆ ତାକୁ ପୁରା ସୁନ୍ଦର ସେ ଭାଜି ଦେଇଥିଲା। ମୁଁ ଭାଜିଥାନ୍ତି ଯେ, କିନ୍ତୁ କାହିଁକି ଭାଜିଲେନି କୁହ ତ? ମୁଁ ଭାଜିଲେ ମାଛଟା ଭାଙ୍ଗିଯିବ, ପୁରା ନଷ୍ଟ ହେଇଯିବ। ଆଉ ମା ଏଠି ବହୁତ ସୁନ୍ଦର ଭାବରେ ମାଛ ଭାଜି ଦେଇଥିଲା। ଆଉ ଯେହେତୁ ଶୀତ ଦିନିଆ ଥିଲା, ଏଠି ମାଛ ଭଜା ସହିତ ପଖାଳ ଖିଆଯିବ। ଆଉ ମାଛ ଭଜା ଆଉ ପଖାଳର ଟେଷ୍ଟ ପୁରା ବହୁତ ସୁନ୍ଦର ଥିଲା। ଯଦି